ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଟ୍ ସପୋର୍ଟର ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ଆଲୋଚନା କରିବା କେମିତି ଆମେ ଗୋଟିଏ ଟ୍ୟାଗ୍ କେମିତି ସିଲେକ୍ଟ କରିବା, ଗୋଟେ ବେଷ୍ଟ ଟ୍ୟାଗ୍ କେମିତି ସିଲେକ୍ଟ କରିବେ। ଆପଣଙ୍କୁ ମୁଁ ଏଠି ଦୁଇଟା ତରିକା କହିବି କେମିତି ଆପଣ ବେଷ୍ଟ ଟ୍ୟାଗ୍ ଖୋଜିବେ। ତ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ କେମିତି ଆପଣ ହ୍ୟାସଟ୍ୟାଗ୍ ସିଲେକ୍ଟ କରିବେ, ହ୍ୟାସଟ୍ୟାଗ୍ କେମିତି ଆପଣ ସିଲେକ୍ଟ କରିବେ ତାର ଦୁଇଟା ଉପାୟ କହିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଯିବେ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି କିମ୍ବା ଚ୍ୟାନେଲରେ ଅଛି, ତ ଆପଣ ଯାଇକି ଥରେ ନିଶ୍ଚୟ ଦେଖିନେବେ। ତାପରେ ଆଜି ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ କେମିତି ଟ୍ୟାଗ୍ ସିଲେକ୍ଟ କରିବେ। ଟ୍ୟାଗ୍ ସିଲେକ୍ଟ କରିବା ପାଇଁ ଆପଣଙ୍କୁ ଦୁଇଟା ଉପାୟ କହିବି। ଦୁଇଟା ଉପାୟ ଭିତରେ ପ୍ରଥମ ଉପାୟଟା ମୁଁ ଆପଣଙ୍କୁ ପ୍ରଥମେ କହୁଛି, ସେଥିପାଇଁ ଗୋଟେ ଆପ୍ଲିକେସନର ଆବଶ୍ୟକତା ପଡ଼ିବ। ଆଉ ସେକେଣ୍ଡ ଟ୍ୟାଗ୍ ଯେଉଁ ସରି ସେକେଣ୍ଡ ଆଇଡ଼ିଆଟା ଯେଉଁଟା ଦେବି, ସେଟାରେ ଆପଣ କୌଣସି ଆପ୍ଲିକେସନର ଆବଶ୍ୟକତା ପଡ଼ିବନି। ତ ପ୍ରଥମଟା ଦେଖିବା। ପ୍ରଥମଟା ଦେଖିବା ବେଳେ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ଆଉ ପ୍ଲେ ଷ୍ଟୋରରେ ଯାଇକି ଆପଣ ସେଠି ପ୍ଲେ ଷ୍ଟୋର ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ VDIQ, sorry, VDIQ, VDIQ। ଦେଖନ୍ତୁ, VDIQ support sorry search କଲା ପରେ ଏମିତି ଗୋଟେ ଆପ୍ଲିକେସନ୍ ଆସିବ। ଏଇ ଆପ୍ଲିକେସନଟାକୁ ଆପଣ ଇନଷ୍ଟଲ୍ କରିନେବେ। ମୋର ଅଲରେଡ଼ି ଇନଷ୍ଟଲ୍ ହେଇଛି, ମୋର ଅପଡ଼େଟ୍ ନାହିଁ, ତ ମୁଁ ଅପଡ଼େଟ୍ କରିବିନି ଏବେ। ତ ନେକ୍ସଟ ଆପଣ କ'ଣ କରିବେ? ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯେମିତି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତି, ଭିଡ଼ିଓକୁ ଅପଲୋଡ଼ କରିଦେବେ ୟୁଟ୍ୟୁବ୍ ଚ୍ୟାନେଲରେ। ଅପଲୋଡ଼ କଲା ପରେ ୟୁଟ୍ୟୁବରେ ଆପଣ କ'ଣ କରିବେ? ୟୁଟ୍ୟୁବ୍ ସର୍ଚ୍ଚକୁ ଆସିବେ। ସର୍ଚ୍ଚକୁ ଆସିଲା ପରେ ଯେଉଁ ରିଲେଟେଡ଼୍ ଆପଣ ଭିଡ଼ିଓ ବନେଇଛନ୍ତି, ମନେ କରନ୍ତୁ ମୁଁ ଭିଡ଼ିଓଟା ବନେଇଛି ୟୁଟ୍ୟୁବ୍ ସର୍ଟସର ଥମ୍ବନେଲ୍ କେମିତି ଲଗେଇବେ। ତ ସେଥିପାଇଁ ମୁଁ ଏଠି ସର୍ଚ୍ଚ କରିବି how to write sorry how to add thumbnail in shorts। ତ ଏମିତି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଠି ବହୁତ ସାରା ତଳେ ଦେଖନ୍ତୁ, ବହୁତ ସାରା ସେଇଭଳିଆ ଆସିଛି। ତ ମୁଁ ୟାଠୁ ସବୁଠାରୁ ବେଷ୍ଟ ଯେଉଁଟା ଲାଗିବ, ଦେଖନ୍ତୁ ଏଇଟା ଆସୁଛି ସବୁଠାରୁ how to add thumbnail in shorts 2022। ତ ଏଇଟାକୁ ମୁଁ କ'ଣ କରିବି? ପୁରା କପି କରିନେବି। ନେଇକି ଏମିତି ଦୁଇଟା ଆପଣ ଟ୍ୟାଗ୍ ଏଇଠୁ କପି କରିନେବେ। କପି କରିକି କ'ଣ କରିବେ? ଯାଇକି ଆପଣଙ୍କ ଟାଇଟେଲରେ ଲଗେଇଦେବେ। ଟାଇଟେଲ୍ କେଉଁଠି ଲଗେଇବେ? ସେଥିପାଇଁ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବାକୁ ପଡ଼ିବ। ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବେ। ୱାଇଟି ଷ୍ଟୁଡ଼ିଓକୁ ଓପନ୍ କଲା ପରେ ଦେଖନ୍ତୁ କେମିତି ଆସିବ। ଏମିତି ୱାଇଟି ଷ୍ଟୁଡ଼ିଓଟା ଓପନ୍ ହେବ। ହେଲା ପରେ ଆପଣଙ୍କୁ ଯେଉଁ ଭିଡ଼ିଓଟାକୁ ଅପଲୋଡ଼ କରିଦେଇଥିବେ, ସମ୍ପୂର୍ଣ୍ଣ ଅପଲୋଡ଼ ହେଲା ପରେ ଏଇଠି ତଳେ ଆପଣଙ୍କର ଦେଖେଇବ। ସେ ଅପଲୋଡ଼ରେ ସେ ଭିଡ଼ିଓରେ କ୍ଲିକ୍ କରିବେ। କଲା ପରେ କ'ଣ କରିବେ? ଏଠି ଆପଣଙ୍କର ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କରିକି ଏଠି ଯେମିତି ଆପଣ ଟାଇଟେଲ୍ ଲେଖନ୍ତି, ଏଠି ଟାଇଟେଲରେ ସେଇଟା ଲଗେଇଦେବେ। ଟାଇଟେଲରେ ସେଇଟା ଲଗେଇଲା ପରେ ସେଇ ଯେଉଁ ଦୁଇଟା ଟ୍ୟାଗ୍ ଆପଣ ଏଠି ଲଗେଇଛନ୍ତି, ସେଇ ଟ୍ୟାଗ୍ ଦୁଇଟା ଆପଣ ଏଇଠି ମଧ୍ୟ ସେଇ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ସେଇ ଟ୍ୟାଗ୍ ଦୁଇଟା ଦେଖନ୍ତୁ, ଏଇଠି ଟ୍ୟାଗ୍ରେ ପଳେଇବେ। ଏଇଠି ଦୁଇଟା ଟ୍ୟାଗ୍ ଆପଣ ଲଗେଇଦେବେ। ଟ୍ୟାଗ୍ରେ ଲଗେଇଲା ପରେ କ'ଣ କରିବେ? ଏକୁ ପୁରା ଲଗେଇଦେବେ। ମୁଁ ଅଲରେଡ଼ି ଟ୍ୟାଗ୍ ସବୁ ଲଗେଇଛି, ତ ଟ୍ୟାଗ୍ ଗୁଡ଼ା ସବୁ ମୁଁ କାଟି ଦେଉଛି ଦେଖନ୍ତୁ। ତ ମୁଁ ଲଗେଇକି ଆପଣଙ୍କୁ ପୁଣି ଦେଖେଇବି। ଦେଖନ୍ତୁ, ସବୁ ଟ୍ୟାଗ୍ ମୁଁ ଡିଲିଟ୍ କରିଦେଉଛି। ଖାଲି ଦୁଇଟା ଟ୍ୟାଗ୍ ରଖିବି, ଯେଉଁଟା ମୋ ଟାଇଟେଲରେ ଲେଖା ହେଇଛି। ମୋତେ ସେଇ ଦୁଇଟା ଟ୍ୟାଗ୍କୁ ଛାଡ଼ିକି ଆଉ ସବୁ ଯେତିକି ଟ୍ୟାଗ୍ ଅଛି ମୁଁ ଡିଲିଟ୍ କରିଦେଲି। ଦେଖନ୍ତୁ, ମାତ୍ର ଦୁଇଟା ଟ୍ୟାଗ୍ ଅଛି। Can I custom thumbnail in shorts ଅଛି ଆଉ can I custom thumbnail in short, ଦୁଇଟା ଯାକ ଅଛି। ଏ ଦୁଇଟା ମାତ୍ର ଟ୍ୟାଗ୍ ଅଛି, ଆଉ ସବୁ ଡିଲିଟ୍ କରିଦେଇଛି। ଦେଖନ୍ତୁ, ସେଭ୍ କରିଦେଲି ଏବେ। ତ ଏଇ ଟ୍ୟାଗ୍ ଗୁଡ଼ା ମୁଁ ଆପଣଙ୍କୁ ଲଗେଇକି ଦେଖେଇବି। ଏଠି ଆପଣ ଯେଉଁ ତରିକାଟା କହିବେ, ଆପଣଙ୍କୁ ଅଟୋମେଟିକାଲି ଟ୍ୟାଗ୍ ଲାଗିଯିବ। ଦେଖନ୍ତୁ, ଏବେ ପୁରା ମୁଁ ବାହାରି ଆସିଲି। ଯେଉଁ ଆପ୍ଲିକେସନଟା ମୁଁ ଡାଉନଲୋଡ଼୍ କରିଥିଲି ସେ VDIQ, ସେଇ ଆପ୍ଲିକେସନଟା ଓପନ୍ କରିବି ଏବେ। ଆପଣ କରିବେ କ'ଣ କରିବେ? ପ୍ରଥମେ ଯେତେବେଳେ ଏଇ ଆପ୍ଲିକେସନଟା ଓପନ୍ କରିବେ, ପ୍ରଥମେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଦେଖନ୍ତୁ କେମିତି ଇଣ୍ଟରଫେସ୍ ଆପଣ ସାମ୍ନାକୁ ଆସିବ। ଏଠି କିଛି ପରମିସନ୍ ଆପଣଙ୍କୁ ମାଗିପାରେ, ତାପରେ ପରମିସନ୍ ଆଲାଉ କରିଦେବେ। ଆଲାଉ କଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ଦେଖନ୍ତୁ, କିଛି ଲେଟ୍ ହେଉଛି ଟିକେ, ତ ୱେଟ୍ କରିନେବା। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ତ ନେଟୱାର୍କ ସ୍ଲୋ ଟିକେ, ଯେହେତୁ ମୁଁ ଗାଁ ଅଞ୍ଚଳରେ ରହୁଛି। ତ ଦେଖନ୍ତୁ, ଏଇ ଯେଉଁ ଏଇଟାରେ ମୁଁ କ'ଣ କରିଥିଲି, ୟାର ସବୁ ଟ୍ୟାଗ୍ ଗୁଡ଼ା ମୁଁ ଡିଲିଟ୍ କରିଦେଇଥିଲି। ତ ସେ ଟ୍ୟାଗ୍ ମୁଁ ପୁଣି ଆପଣଙ୍କୁ ଲଗେଇ ଦେଖନ୍ତୁ, ସେ ଦୁଇଟା ଟ୍ୟାଗ୍ ଅଲରେଡ଼ି ଅଛି, ମାତ୍ର ଦୁଇଟା ଟ୍ୟାଗ୍। ଦେଖନ୍ତୁ, can I add custom thumbnail, ସେ ଦୁଇଟା ଯେଉଁ ଅଛି, can you custom YouTube shorts, ତ ଏଇ ଦୁଇଟା ଅଛି। ତାପରେ ତଳେ ଏଇଠି ଦେଖନ୍ତୁ, ସଜେସନ୍ରେ ଆପଣଙ୍କର ରେକମେଣ୍ଡ କିୱାର୍ଡ଼ରେ ଦେଖନ୍ତୁ ଏଇଠି।
ଆସୁଛି। ତ ଏଇଟାକୁ କ୍ଲିକ୍ କରିବେ। ଏମିତି କ୍ଲିକ୍ କରିବେ, ଯେଉଁଗୁଡ଼ା ଦେଖିବେ ସବୁଠୁ ହାଏଷ୍ଟ ର୍ୟାଙ୍କରେ ଥିବ, ବ୍ଲୁ କଲର୍ ଦେଖନ୍ତୁ, ସେଇଗୁଡ଼ା ସବୁ ସିଲେକ୍ଟ କରିବେ। ସେମିତି ଏଇଗୁଡ଼ା ସବୁ ହାଇ ର୍ୟାଙ୍କେଡ଼ ଟ୍ୟାଗ୍। ତ ଏଇ ଟ୍ୟାଗ୍ ଗୁଡ଼ା ଆପଣ ଏଇଠି ଡାଇରେକ୍ଟ ସିଲେକ୍ଟ କଲେ ଆପଣଙ୍କୁ ଲେଖିବାକୁ ପଡ଼ିବନି, ଡାଇରେକ୍ଟ ଦେଖନ୍ତୁ ଏଡ଼୍ ହେଇଯିବ। ତ ସବୁଠାରୁ ହାଇ ର୍ୟାଙ୍କ ଗୁଡ଼ା ସିଲେକ୍ଟ କରିବେ। ତାପରେ ସାଇଡ଼୍ରେ ଥିବା ଯେଉଁ ଗୋଲ ବାଲା ଗୋଟେ ତୀର ଚିହ୍ନ, ସେଠିରେ କ୍ଲିକ୍ କରିବେ। କଲେ ଆହୁରି ନୂଆ ନୂଆ ଟ୍ୟାଗ୍ ସବୁ ଆସିବ। ସବୁ ହାଇ ର୍ୟାଙ୍କେଡ଼ ଟ୍ୟାଗ୍ ଗୁଡ଼ା ସବୁ ଏଇଠି ଦେଖନ୍ତୁ ଅଲରେଡ଼ି ଏଡ଼୍ ହେଡ଼୍ ହେଇ ହେଇକି ଯାଉଛି। ଏମିତି କ'ଣ କରିବେ, ଆପଣଙ୍କୁ ଏଇଠି 500ଟା ୱାର୍ଡ଼ ପର୍ଯ୍ୟନ୍ତ ଆପଣ ଲେଖିପାରିବେ ଟ୍ୟାଗ୍। ତ ଏଇଠି ଟ୍ୟାଗ୍ ଆପଣ ଲଗେଇବେ, ଯେତେଟା ଲଗେଇ ହେଉଛି, ମ୍ୟାକ୍ସିମମ୍ ଯେତେଟା ଲଗେଇ ହେବ ମୁଁ ସେତେଟା ଲଗେଇଦେବି। ଦେଖନ୍ତୁ, ସବୁ ସେଇ ରିଲେଟେଡ଼୍ ହିଁ ଟ୍ୟାଗ୍ ଆସୁଛି। ସବୁଠାରୁ ର୍ୟାଙ୍କେଡ଼ ଟ୍ୟାଗ୍ ଦେଖନ୍ତୁ ସବୁ ଏଇଠି ଆସୁଛି। ତ ସେଇ ଟ୍ୟାଗ୍ ଆପଣ କ'ଣ କରିବେ, ଗୋଟେ ଗୋଟେ କରି ସବୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ'ଣ କରିବେ, ମନେକର ଯେ ଆଉ କରିବା ଆବଶ୍ୟକତା ନାହିଁ, 500ଟା ୱାର୍ଡ଼ ପ୍ରାୟତଃ ଏପର୍ଯ୍ୟନ୍ତ ହେଇନାହିଁ, ତ 500ଟା ପର୍ଯ୍ୟନ୍ତ ୱାର୍ଡ଼ ଆପଣ ଲଗେଇ ପାରିବେ ଏଠି ଦେଖନ୍ତୁ। ତ ଏଠି ମୁଁ ଆହୁରି ଲଗେଇବି, ଯେତେ ସମୟ ନ ହେବ ସେତେ ସମୟ ଲଗେଇବି। ତ ନେଟ୍ ଟିକେ ସ୍ଲୋ ଅଛି, ଯେହେତୁ ନେଟ୍ ସ୍ଲୋ ଅଛି ସେଇଥିପାଇଁ ଲେଟ୍ ହେଉଛି, ନହେଲେ ଜଲ୍ଦି। ଦେଖନ୍ତୁ, ଏବେ ଲେଖା ହେଇଛି ମ୍ୟାକ୍ସିମମ୍ ଆପଣଙ୍କର 500 ୱାର୍ଡ଼ ହେଇସାରିଛି। ତ ଏବେ କ'ଣ କରିବେ, ତଳେ ସେଭ୍ your ଚେଞ୍ଜେସ୍ରେ କ୍ଲିକ୍ କରିବେ। ତାପରେ ଏଠି ସେଭ୍ your ଚେଞ୍ଜେସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ସେଭ୍ ହେଇଯିବ। ଦେଖନ୍ତୁ, ସେଭ୍ ହାଜ୍ ବିନ୍ ଚେଞ୍ଜ। ଦେଖନ୍ତୁ, ସବୁ ର୍ୟାଙ୍କେଡ଼ ମଧ୍ୟ ଟ୍ୟାଗ୍ ଏଠି ଲାଗିସାରିଛି। ତ ଇଏ ତ ଗୋଟେ ଉପାୟ ଥିଲା। ଆଉ ସେକେଣ୍ଡ ଉପାୟ କ'ଣ ହେଉଛି ଆପଣଙ୍କର, ଆଉ ଗୋଟେ ସହଜ ଉପାୟ, ସେଟା ଆପଣଙ୍କ କେଉଁଠି କୌଣସି ଆପ୍ଲିକେସନକୁ ଆପଣଙ୍କୁ ଦରକାର ନାହିଁ, ପୁରା ଡାଇରେକ୍ଟ ଆପଣ ଯିବେ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବ୍ ଗଲା ପରେ ଯେଉଁଠି ଲେଖିଥିଲେ ଯେ ୟୁଟ୍ୟୁବ୍ ସର୍ଟସ୍, ସେଇଠି ଲେଖିଦେବେ ୟୁଟ୍ୟୁବ୍ ସର୍ଟସ୍ ଥମ୍ବନେଲ୍। ତାପରେ ଦେଖନ୍ତୁ, ଏଇଠି ସବୁ ଆସୁଛି, କେମିତି ସବୁ ୟୁଟ୍ୟୁବ୍ ଥମ୍ବନେଲ୍ ଚେଞ୍ଜ କରିବେ, କେମିତି କ'ଣ ସବୁ। ଦେଖନ୍ତୁ, ବହୁତ ସାରା ଏଇଠି ଆପଣଙ୍କର ଅପସନ୍ ଆସୁଛି। ଏଇ ଅନୁଯାୟୀ ଅପସନ୍ ଯେଉଁଟା ଆପଣଙ୍କ ଭିଡ଼ିଓ ରିଲେଟେଡ଼୍ ଏମିତି ଟ୍ୟାଗ୍ ଯେଉଁଟା, ଏଇଗୁଡ଼ା ଟ୍ୟାଗ୍ ଗୁଡ଼ା କ'ଣ ହେଉଛି, ଏଇଗୁଡ଼ା ସବୁ ସବୁବେଳେ ସର୍ଚ୍ଚ ହେଉଛି, ସେଇଥିପାଇଁ ପ୍ରଥମେ ଆସୁଛି। ଯଦି ଆପଣଙ୍କ ରିଲେଟେଡ଼୍ ଯେଉଁ ଭିଡ଼ିଓର ଯଦି ରିଲେଟେଡ଼୍ କୌଣସି ଟ୍ୟାଗ୍ ଏଇଠି ଆସୁଛି, ତ ସେଇ ଟ୍ୟାଗ୍ ଗୁଡ଼ା ସବୁ କ'ଣ କରିବେ ଆପଣ ଡେସ୍କ୍ରିପସନ୍ ଆଉ ଟ୍ୟାଗ୍ରେ ଲଗେଇ ପାରିବେ। ଏମିତି ଆହୁରି ବି କିଛି ମନେ କରାଯାଉ, ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇଛି ଯେଉଁଟା ଅନଲାଇନ୍ ମନି କେମିତି ଆର୍ନ କରିବେ। ତ ମୁଁ ଏଠି ଖାଲି ଅନଲାଇନ୍ ମନି ଲେଖିଦେବି, ଖାଲି ଆର୍ନ ମନି ଲେଖିଦେବି। MONEY। ତ ଜଷ୍ଟ ମୁଁ ଖାଲି ଆର୍ନ ମନି ଲେଖିବି, ଯେଉଁଠିକି ଦେଖନ୍ତୁ ଏଠି ଆର୍ନ ମନି କେମିତି ସବୁ ଆସୁଛି। ଆର୍ନ ମନି ଫ୍ରମ୍ ୟୁଟ୍ୟୁବ୍ ଲେଖିଲି। ଫ୍ରମ୍ ଦେଖନ୍ତୁ ଫ୍ରମ୍ ୟୁଟ୍ୟୁବ୍। ତ ଫ୍ରମ୍ ୟୁଟ୍ୟୁବ୍ ଲେଖିଲା ପରେ ଦେଖନ୍ତୁ ଏଠି କେତେ ସବୁ ଆସୁଛି ରେକମେଣ୍ଡ। ତ ଏଇ ଯେଉଁ ରିକମେଣ୍ଡରେ ଯେତିକି ସବୁ ଟ୍ୟାଗ୍ ଆସୁଛି, ଏଇ ଟ୍ୟାଗ୍ ଗୁଡ଼ା ସବୁ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ଆଉ ଟ୍ୟାଗ୍ରେ ଲଗେଇଦେବେ। ତ ଏଇଗୁଡ଼ା ହେଉଛି ସବୁ ସର୍ଚେବଲ୍ ଟ୍ୟାଗ୍ସ, ଏଇଗୁଡ଼ା ହେଲା ର୍ୟାଙ୍କେଡ଼ ଟ୍ୟାଗ୍। ତ ଏଇ ଟ୍ୟାଗ୍ ସବୁ ଆପଣଙ୍କର ଡେସ୍କ୍ରିପସନ୍ ଆଉ ଟ୍ୟାଗ୍ରେ ଲଗେଇ ପାରିବେ। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାରଣ ଆମ ଚ୍ୟାନେଲରେ ସବୁ ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ପୁରା ଫ୍ରିରେ ଆପଣଙ୍କୁ ମିଳିଯିବ ଆଉ ଓଡ଼ିଆରେ ଆପଣଙ୍କୁ ପ୍ରଥମ ଆପଣଙ୍କର ସବୁ ୟୁଟ୍ୟୁବ୍ର ଅପଡ଼େଟ୍ ଆପଣଙ୍କୁ ମିଳିବ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।